ନମସ୍କାର। ଆଜିର ରୋଷେଇ ମା ଲକ୍ଷ୍ମୀଙ୍କର ପ୍ରିୟ କୁଣ୍ଡା ଭୋଗ। ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆମ ପରମ୍ପରା ଆମ ରୋଷେଇ ନେଇ ଆସିବି କିଛି ପାରମ୍ପରିକ ରୋଷେଇ। ଆସନ୍ତୁ ଆରମ୍ଭ କରିବା। କିଛି କୁଣ୍ଡା ପ୍ରଥମେ ସଂଗ୍ରହ କରିବା। ବଜାରରୁ ବି ଆପଣଙ୍କୁ ପୂଜା ସମୟରେ ମିଳିଯିବ, ପୂଜା ଦୋକାନରୁ। ଏଇ କୁଣ୍ଡା ଏକଦମ ପତଳା ହେଇଥିବା ଦରକାର, ଯିଏ ଚାଉଳ ପାଛୁଡ଼ି ସାରିଲା ପରେ କୁଲାରେ ଲାଗିଥାଏ। ଏହି ପତଳା କୁଣ୍ଡା ଆମ ଶରୀର ପାଇଁ ବହୁତ ହିତକାରୀ। ଏବେ ଆସନ୍ତୁ ଅଧା ଲିଟର କ୍ଷୀର ଆମେ ଗରମ କରିନେବା। ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଆମେ ଏକୁ ଏବେ ଗରମ କରିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଗୋଟେ ଫୁଟ ଆସିଗଲା, ଏବେ ଆଞ୍ଚ ଧୀର କରିନେବା। ଧୀର ଆଞ୍ଚରେ ଆମେ ଏଇ କ୍ଷୀର ଉପରେ ଏବେ ଗୋଟେ ଚାମଚ ଦହି, ବସା ଦହି ଦେଇ ଗୋଳେଇ ଦେବା, ଯେଉଁଟା ଆମର ବଢ଼ିଆ ଛେନା ହେବ ଆମର ଏଇ ଭୋଗ ପାଇଁ। କ୍ଷୀର ଫାଟି ସୁନ୍ଦର ଛେନା ହେଇଗଲା। ଏଇଠି ଆମେ ଗୋଟେ ବଡ଼ ଡଙ୍କି ଛେନା ନେବା, ଯେଉଁଟାକୁ ନେଇକି ଆମେ ଥଣ୍ଡା କରିଦେବା ଏଇ ଛେନାକୁ। ଛେନା ଥଣ୍ଡା ହେଇସାରିଲା ପରେ ଆମେ ଗୋଟେ ପଥୁରୀ ବାଟିରେ ନେଇଯିବା ପ୍ରଥମେ ଛେନାକୁ। ଏହି ଛେନା ଉପରେ ଅଧା କପ୍ରୁ କମ୍ ଆମେ ଏଠି ଦେଇଦେବା କଞ୍ଚା କ୍ଷୀର। ଏଇ କ୍ଷୀର ପରେ ଆମେ ଦେଇଦେବା ଅଧା କପ୍ରୁ କମ୍ ଆମେ ଏଠି ଦହି, ବସା ଦହି, ଗୁଆ ଘିଅ ଅଧା ଚାମଚ ଗାଈ ଘିଅ ୟା ଉପରେ ଆମେ ଦେଇଦେଲେ। ମହୁ ଏଠି ଆମେ 2 ଚାମଚ ଦେଇଦେଲେ। ଗୋଟେ ଛୋଟ ଚାମଚ ଅରୁଆ କୁଣ୍ଡା ଆମେ ଯେଉଁ ରଖିଥିଲେ ସେଇଥିରୁ ଦେଇଦେବା ଗୋଟେ ଚାମଚ। ଅଦା ଟିକି ଟିକି କଟା ହେଇଛି ଅଧା ଚାମଚ ଏଇଠି ଆମେ ଦେଇଦେବା। ଗୋଟେ ପାଚିଲା କଦଳୀ ଆମେ ଏଠି ଚୋପା ଛଡ଼େଇ ତାକୁ ଏଇଠି ଦେଇଦେବା। ଆଉ ଗୋଟେ ସୁମୁନ୍ଦା ପତ୍ର, ମହାଲକ୍ଷ୍ମୀଙ୍କର ପ୍ରିୟ, ବହୁତ ପ୍ରିୟ ସୁମୁନ୍ଦା ପତ୍ର, ତାକୁ ଦେଇ ଆମେ ଭୋଗକୁ ଏବେ ଭଲ ଭାବେ ଚକୁଡ଼ି ନେବା। ମାର୍ଗଶୀର ମାସ ଶେଷ ପାଳିରେ ସକାଳୁ ସକାଳୁ ଏ ଭୋଗଟି ମହାଲକ୍ଷ୍ମୀଙ୍କୁ ଲଗାଯାଏ ଆମ ଘରେ। ଆଉ କାହା କାହା ଘରେ ଏଇ କୁଣ୍ଡା ଭୋଗଟି ମହାଲକ୍ଷ୍ମୀଙ୍କୁ ଭୋଗ ଲାଗେ ଜଣେଇବେ ନିଶ୍ଚିତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଏହିପରି ପାରମ୍ପରିକ ରୋଷେଇ ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।